ସିନ୍ଧୁ ବୋଲେ ସମୁଦ୍ର କୂଳରେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବିଦ୍ୟମାନ ଅଛନ୍ତି।
ଆଜ୍ଞା। ପ୍ରଭୁ ଜଳ ପାଖେ ରହିଛନ୍ତି ସାର୍। ଜଳ ପାଖେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ପୁଅ, ସମୁଦ୍ର କୂଳରେ ପ୍ରଭୁ ମୋର ବିଦ୍ୟମାନ।
ଆଜ୍ଞା। ଆଜ୍ଞା। ବିଦ୍ୟମାନ ଆଜ୍ଞା।
ବାପା।
ହଁ।
ଭଞ୍ଜ ଲେଖେ।
କଣ ଆଜ୍ଞା?
ହେ ସାଧୁ ଜନେ, ହେ ପଣ୍ଡିତ ଜନେ, ହେ ବିଦ୍ୱାନ ଜନେ, ହେ ଜ୍ଞାନୀ ଜନେ, ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ।
ଜ୍ଞାନୀ ଜନେ, ଅନେକ ଆଶ୍ଚର୍ଯ୍ୟ। ସାରା ଆଶ୍ଚର୍ଯ୍ୟ କଣ ଆଜ୍ଞା?
ସେ ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ଆଶ୍ଚର୍ଯ୍ୟ କଣ ରହିଲା?
ସାର୍ ଆଜ୍ଞା।
ଅନେକ ଆଶ୍ଚର୍ଯ୍ୟ।
ଅନେକ ଆଶ୍ଚର୍ଯ୍ୟ ଆଜ୍ଞା।
ଯେଉଁ ଆଶ୍ଚର୍ଯ୍ୟକୁ ଆମେ କଳନା କଳ୍ପନା କରିପାରିବା ନାହିଁ।
ସାର୍, ଅନେକ ଆଶ୍ଚର୍ଯ୍ୟ ଆଜ୍ଞା।
ଧନରେ, ଗୋଟିଏ ଆଶ୍ଚର୍ଯ୍ୟ କଥା କହୁଛି।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଗୋଟିଏ ଦିନରେ ମୋ ପ୍ରଭୁଙ୍କର ନିକଟରେ 56 ଭୋଗ, 60 କୋଟି ଅବଢ଼ା ଲାଗି।
ସାର୍, 56 ଭୋଗ, 60 କୋଟି ଅବଢ଼ା।
60 କୋଟି।
60 କୋଟି ଆଜ୍ଞା।
ଗୋଟିଏ କୋଟି ନୁହଁ।
60 କୋଟି।
10 କୋଟି ନୁହଁ, 60 କୋଟି ଭୋଗ ଲାଗି।
ଦେଖିବା, 60 କୋଟି।
56 ଭୋଗ।
56 ଭୋଗ ଆଜ୍ଞା।
60 କୋଟି ଅବଢ଼ା।
ଆଜ୍ଞା।
କାହିଁକି ଆଜ୍ଞା?
କାହିଁକି?
56 କଣ?
56 କଣ, 60 କଣ? 56 କଣ?
କାହିଁକି?
ହଁ।
56 ଭୋଗ ଏ ପୁଅ, ଗୋଟିଏ କଥା କଲେ ଉଡ଼ା ଚଉଦକୁ ବୁଡ଼ା ଚଉଦ।
ହୁଏ ଆଜ୍ଞା। ଆଜ୍ଞା।
ଏ ପୁଅ,
ଆଜ୍ଞା।
କବି କହିଲେ ଉଡ଼ା ଚଉଦକୁ ବୁଡ଼ା ଚଉଦ, ଚଳ ଚଉଦ, ଅଚଳ ଚଉଦ।
ସାର୍, ଉଡ଼ା ଚଉଦ କିଏ, ବୁଡ଼ା ଚଉଦ କିଏ ସେ?
ଉଡ଼ା କିଏ?
କିଏ ସେ?
ବାପା।
ଆଜ୍ଞା, ଉଡ଼ା।
ଯେତେ ସବୁ ଉଡ଼ା ପକ୍ଷୀ ରହିଲେ।
ହଁ, ଦେଖନ୍ତୁ ଆଜ୍ଞା, ଉଡ଼ା ପକ୍ଷୀ ହେଲେ ନବୀନ ପଟ୍ଟନାୟକ। ଆରେ, ନବୀନ ପଟ୍ଟନାୟକ ଉପରେ ଉଡ଼ିକି ଯାଉନାହାନ୍ତି?
ନା, ଯିଏ ଉଡ଼ିଲା ବାଲା ଆକାଶରେ ଉଡ଼ି ପାରନ୍ତି, ସେ ହେଲେ ଉଡ଼ା ଚଉଦ।
ଉଡ଼ା ଚଉଦ।
ମାନେ 14 କୋଟି ଜୀବ, ଉଡ଼ା ଜୀବ ରହିଲେ 14 କୋଟି।
14।
ବାପା, ଏ ସଂସାର ଭିତରେ ଉଡ଼ା ଜୀବ ରହିଲେ 14 କୋଟି।
ଆଜ୍ଞା। 14।
ଉଡ଼ା 14 କୋଟି।
ବୁଡ଼ା 14।
ବୁଡ଼ା 14।
ବୁଡ଼ା 14 କିଏ?
ବୁଡ଼ା ବୋଇଲେ ଜଳଚର ପ୍ରାଣୀ, ଯେଉଁମାନେ ଜଳରେ ବୁଡ଼ିକି ରହିବେ।
ପ୍ରାଣୀ। ଏ ଷଣ୍ଢ।
ସିଏ ହେଲେ 14 କୋଟି।
ଆଜ୍ଞା।
ଯେତେ ସବୁ ଜଳ ଭିତରେ ବୁଡ଼ିକି ଏ ପୁଅ, ଚଳ 14, ଅଚଳ 14।
ବୁଡ଼ିକି ରହନ୍ତି ଆଜ୍ଞା। ସାର୍, ଚଳ 14 କିଏ, ଅଚଳ 14 କିଏ?
ଚଳ ଯେତେ ସବୁ ଚଳନ୍ତି ଜୀବ, ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା, ମନୁଷ୍ୟ, ଯେତେ ସବୁ ଚଳନ୍ତି ଜୀବ ବାପା, ସିଏ ହେଲେ 14।
ଜୀବ। ବେଶୀ। 14 ଆଜ୍ଞା।
ଅଚଳ।
ଅଚଳ କିଏ?
ଅଚଳ ଜୀବ।
ଅଚଳ ଜୀବ ଆଜ୍ଞା।
ବୃକ୍ଷ ଲତା।
ବେଶୀ।
ଇଏ ଚାଲନ୍ତି ନାହିଁ।
ନାଇଁ ଆଜ୍ଞା।
ଇଏ ହେଲେ ବାପା 14 କୋଟି।
ବାସ।
ଏ ପୁଅ, ଯଦି ଉଡ଼ନ୍ତି ହେଲେ 14।
14।
ଉଡ଼ା ବୁଡ଼ା ହେଲେ 14।
14।
14 14 କେତେ?
14 14 28।
28।
ଆଜ୍ଞା।
ଏ ପୁଅ, ଚଳ 14।
ଆଜ୍ଞା। ହଁ, ଚଳ 14।
28ରେ 14 ମିଶିଲେ କେତେ?
28 14 ଆଜ୍ଞା 42।
ବୁଡ଼ା 14।
ହଁ।
42ରେ 14 ମିଶିଲେ କେତେ?
56 ଆଜ୍ଞା।
ବାଟକୁ ଆସ।
ଆଜ୍ଞା।
କହିଲେ 56 କୋଟି ଜୀବ ଜଗତରେ ଲୀଳା କରୁଛନ୍ତି ନାନା ପ୍ରକାର।
ପ୍ରକାର ଆଜ୍ଞା।
ବାପା, ଏ 56 କୋଟି ଜୀବ ଜଗତରେ ଯୋଉ 56 କୋଟି ଜୀବ ରହିଲେ, ଗୋଟିଏ ଜୀବ ପାଇଁ ଗୋଟିଏ ଭୋଗ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଇଏ ହେଲା ବାପା ବ୍ରହ୍ମାଣ୍ଡ ମତରେ।
ଆଜ୍ଞା। ରହିଲେ ଆଜ୍ଞା। ବେଶୀ। ଭୋଗ। ଲାଗି ହୁଏ ଆଜ୍ଞା। ମତରେ ଆଜ୍ଞା।
ଜଗନ୍ନାଥ ଦାସ କହିଛନ୍ତି, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାନକୀ ଦୁର୍ଗା।
କଣ ଆଜ୍ଞା?
ଏ ପୁଅ, କହିଲେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ଆଜ୍ଞା। ବ୍ରହ୍ମାଣ୍ଡରେ, ପିଣ୍ଡରେ କଣ ରହିଲା, ବ୍ରହ୍ମାଣ୍ଡରେ କଣ ରହିଲା ଦେଖିବା ନା।
ଇଏ ବ୍ରହ୍ମାଣ୍ଡ ମତରେ ଗଲେ 56 କୋଟି ଯିବ।
ଆଜ୍ଞା। ଯିବ ଆଜ୍ଞା।
ପିଣ୍ଡ ମତରେ ଟିକେ ଯିବା।
ଚାଲନ୍ତୁ ଆଜ୍ଞା।
ପିଣ୍ଡ କିପରି 56 ହବ?
କେମିତି ପିଣ୍ଡରେ 56?
କହିଲେ ବାପା, ଶରୀର ତତ୍ତ୍ୱ।
ଆଜ୍ଞା। ତତ୍ତ୍ୱ ଆଜ୍ଞା।
କଥାରେ କୁହନ୍ତି, ନିଜ ହାତେ ନିଜେ 14 ପା।
କଣ ଆଜ୍ଞା? 14 ପା। ଆଜ୍ଞା।
ସତରେ?
ସତ ତ।
ସମସ୍ତେ କୁହନ୍ତି ନିଜ ହାତେ ନିଜେ ଏ ପୁଅ, ହାତକ କେତେ ପା?
ଆଜ୍ଞା। 14 ପା। ହାତ ଆଜ୍ଞା 4 ପା।
ପ୍ରଥମେ ଜାଣ।
ଆଜ୍ଞା।
ହାତକ ହଉଛି ଦି ଚାଖଣ୍ଡ।
ଦି ଚାଖଣ୍ଡ ଆଜ୍ଞା।
ହାତକ କେତେ ଚାଖଣ୍ଡ?
ଦି ଚାଖଣ୍ଡ।
ହାତକ କେତେ ପା?
4 ପା।
ରହ।
ଯଦି ହାତକ ଚାରି ପା ହୁଏ, ନିଜ ହାତରେ ନିଜ ଶରୀର ଉଚ୍ଚତା 3 ହାତ ଚାଖଣ୍ଡେ।
ଆଜ୍ଞା। ଏଇ ଛିଡ଼ା ହଉଛି ମାପିବି।
ହେ, ନିଜ ହାତରେ।
ଆଜ୍ଞା।
ତମେ ମାପିଲେ ହବ?
ଓ, ତା ହାତରେ।
ନିଜ ହାତରେ।
ଆଜ୍ଞା।
ତାହେଲେ ଆଜ୍ଞା, ନିଜ ହାତରେ ମାପିଲେ ନିଜର ଶରୀର 3 ହାତ ଚାଖଣ୍ଡେ ବା 3.5 ହାତ ବା 14 ପା ହବ।
ହଁ। ମାପିଲେ। ଶରୀର ଚାଖଣ୍ଡେ ହବ। 14 ପା ଆଜ୍ଞା।
ବା ଏ ପୁଅ, ଚାଖଣ୍ଡ ହେଲା 12 ଆଙ୍ଗୁଳ।
ବୋଲ। 12 ଆଙ୍ଗୁଳ ଆଜ୍ଞା।
ଚାଖଣ୍ଡ ହେଲା 12 ଆଙ୍ଗୁଳ।
12 ଆଙ୍ଗୁଳ। ଆଜ୍ଞା।
ହାତକ ହେଲା 24 ଆଙ୍ଗୁଳ।
24 ଆଙ୍ଗୁଳ ଆଜ୍ଞା।
ଗୋଟିଏ ମତ।
ମତ ଆଜ୍ଞା।
ହାତକ 24 ଆଙ୍ଗୁଳ ହବ, 2 ଚାଖଣ୍ଡ ହବ, 4 ପା ଏବେ ଆମେ ତା ମତରେ ଯିବା।
ହଁ। ହବ। ପା ହବ। ବେଶ, ଚାଲୁ।
ବୋଲେ ହାତକ ହେଲା 4।
4 ପା ଆଜ୍ଞା।
ଯଦିଓ ହାତକ 4 ପା, 3 ହାତକ କେତେ ପା ହେଲା?
4 ପା। 12 ପା।
12।
ଆଜ୍ଞା, ଆଉ ଚାଖଣ୍ଡ ଆଜ୍ଞା।
ଆଉ ରହିଲା ଗୋଟେ ଚାଖଣ୍ଡ। 2 ପା।
2 ପା।
12 2 କେତେ?
12 2 14।
କେତେ ହେଲା?
12 2 14।
14।
ଆଜ୍ଞା।
ତାହେଲେ 56 କେମିତି ହବ?
କେମିତିଆ?
ଇଏ 14 ପା ଶରୀର କାହାକୁ ନେଇ ତିଆରି?
କାହାକୁ ଆଜ୍ଞା?
ଅଭିରାମ ଠାକୁର ଗୋଟେ କହିଲେ
କଣ କହିଲେ, କଣ କହିଲେ?